ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି ଖୁସି ପାଖରୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠିକି ଆଗ ଆସିକି ନଳକୂଅ ପାଖରେ ହାଜର ହେଇଗଲା ମୁହଁ ଧୋଇବ ବୋଲି। ଆଉ ସିଏ ବି ଜାଣିଗଲାଣି ଯେ ସମସ୍ତେ ଉଠିକି ଆସିକି ନଳକୂଅରେ ମୁହଁ ଧୁଅନ୍ତି ବୋଲି, ତ ସିଏ ବି ଆସିକି ଏଠି ନଳକୂଅରେ ପାଣି ମାରିକି ମୁହଁ ଧୋଉଛି। ତ ସିଏ ମାରି ବି ପାରୁନି, ତ ମୁଁ ତାକୁ ଏବେ ଟିକେ ପାଣି ମାରିକି ମୁହଁ ଫୁହଁ ଧୁଆ ଧୋଇ କରିଦେଲି। ଆଉ ତାପରେ ଆଉ ଘରକୁ ନେଇକି ଯିବି। ଆଉ ତାର ସକାଳର ରୁଟିନ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କ'ଣ ତାକୁ ଗାଁରେ ଖୁଆପିଆ କରେ। ସାଙ୍ଗମାନେ, ସକାଳୁରେ ମୁହଁ ଧୋଇକି ଆସିକି ଏଠି ଦେଖନ୍ତୁ, ତାକୁ ଫାଷ୍ଟ ସକାଳୁ ତାକୁ ଟିକେ ସୁଜି ଖୁଆଇଦିଏ। ତାପରେ 10ଟା 10:30 କି ଏତିକି ଟାଇମ୍ ହେଲା ବେଳକୁ ପୁଣି ଟିକେ ତାକୁ ବିସ୍କୁଟ୍ ଖୁଆଇଦିଏ ଗୋଳେଇକି। ଆଉ ତାପରେ 12ଟା 1 ଟାଇମ୍ ହେଲା ବେଳକୁ ଭାତ ଖୁଆଇଦିଏ। ସେ ତ ଏମିତିରେ ବି ବିସ୍କୁଟ୍ ଖାଇସାରିଲା ପରେ ନା ଶୋଇଯାଏ, ଆଉ 2ଟା 2:30 ବେଳକୁ ଉଠେ, ତ ସେତିକିବେଳେ ଭାତ ଖୁଆଇଦିଏ। ଯେଦିନ ଶୋଇନଥିବ ନା, ତ ମୁଁ ତାକୁ ଭାତ ଖୁଆଇଦିଏ 1 1:30 ବେଳକୁ। ସତରେ ସାଙ୍ଗମାନେ ଦେଖନ୍ତୁ, ମାନେ ଶୀତ ଦିନ ହେଲେ ଏଇ ମୁଁ ଯେଉଁଠି ବସିଛି ନା, ସେଇଠିକି ଜମାରୁ ବି ଖରା ଆସିବନି। କିନ୍ତୁ ଦେଖନ୍ତୁ, ଖରା ଦିନ ହେଲାଣି ମାନେ ଦେଖନ୍ତୁ, ମାନେ 7ଟା 10 କି 15 ହେଇଗଲାଣି, ହେଲେ ଦେଖନ୍ତୁ ପୁରା ଠେକା ଖରା ଆସିକି ଏଠି ବାଜୁଛି। ଶୀତ ଦିନେ ଟିକେ ଖରା ଖୋଜିବୁ ଯଦି ବସିବୁ ଟିକେ ଦୁଆରେ ବାହାରେ ବୋଲେ ଜମାରୁ ବି ବାଜି ପାରିବନି ଖରା। କିନ୍ତୁ ଏବେ ଦେଖନ୍ତୁ, ମାନେ ଶୀତ ଦିନେ ଟିକେ ଖରା ଦରକାର ହେଲେ ଖରା ମିଳିବନି। ଏବେ ଖରା ଦିନ, କିନ୍ତୁ ଖରା ଦରକାର ନାହିଁ, କିନ୍ତୁ ଖରା ଆସିକି ଆମ ଦୁଆରେ ପଡ଼ୁଛି। ତ ସେଥିପାଇଁ ଖୁସିକୁ ଟିକେ ବାହାରେ ବସେଇକି ଏଠି ଖୁଆଉଛି ଆଉ ଇଆଡ଼େ ସିଆଡ଼େ ତାକୁ ଦେଖେଇକି ଖୁଆଖୁଇ କରୁଛି, କାହିଁକିନା ସିଏ ତ ମୋବାଇଲ ଦେଖି ଦେଖି ଖାଏନି। ମୋବାଇଲ ଦେଖିବନି କି ସିଏ ମାନେ ଏମିତି ଚୁପଚାପ ବସି ଖାଇବନି। ତାକୁ ଯଦି କିଏ ଟିକେ ଦରକାର ଖେଳାଖେଳି, ଯଦି ଗଛପତ୍ର, କୁକୁଡ଼ା, କୁକୁର ଏମିତି ଦରକାର ନା, ସେ ଦେଖି ଦେଖି ସେଟା ଖାଇଦେବ। ତାକୁ ଏବେ ଖୁଆପିଆ କରି ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ତାକୁ ଟିକେ କଳା ପାଉଡ଼ର ଲଗେଇ ଦେଉଛି। ଆଉ ସିଏ ଯଦି ଘରୁ ଯଦି ବାହାରିକି ପଳେଇ ଗଲା, ଆଉ ଦେଖନ୍ତୁ, ସତ କଥା କହୁଛି, ଏ ସାଇଡ଼୍ରେ ମୋବାଇଲ ସାଇଡ଼୍ରେ ଜଣେ ମାନେ ଝିଅ ବସିଛି, ଆଉ ସେ ତାକୁ ଜଗିଛି, ମାନେ ସାଙ୍ଗରେ ମିଶିକି ଖେଳିଯିବ ବୋଲି ଜଗିଛି। ଆଉ ସିଏ ଖୁସି କହୁଛି କି ମୋତେ ଜଲ୍ଦି ଛାଡ଼, ମୁଁ ଯିବି। ତ ତାକୁ ଏବେ ସଜବାଜ କରିଦେଲି। ସଜବାଜ କରି ସାରିଲା ପରେ ସେ ତାର ସାଙ୍ଗ ଯେହେତୁ ଜଗିଥିଲା, ତ ତା ସାଙ୍ଗରେ ସେ ବୁଲିଯିବ ବୋଲି। ଆଉ ଦିନ ଯାକ ସେ ଘରେ ହିଁ ସାଙ୍ଗମାନେ ରହୁନି, ଯାହା ହଉ କି ତାହା ହଉ। ସେଠି ମାନେ ଛତିଶଗଡ଼ରେ ତ ସେ ଘର ଭିତରେ ହିଁ ରହୁଥିଲା, ଏଠି ଜମାରୁ ଘରେ ରହୁନି, ତା ଦେଖା ବି ଦର୍ଶନ ବି ମିଳୁନି। ଆଉ ଯେତେବେଳେ ଖାଇବା ସମୟ ହେଲେ ମୁଁ ତାକୁ ଖୋଜି ଖାଜିକି ଧରିକି ଆସିକି ଖୁଆଏ, କିନ୍ତୁ ଜମାରୁ ସେ ଘରେ ହିଁ ରହୁନି। ଏବେ ତାକୁ ଟିକେ ସଜବାଜ କରିଦେଲି, ଯେହେତୁ ବହୁତ ଜୋରେ ଖରା ହେଉଛି ନା, ତ ବେକ ମାନେ ଏମିତି ଦାଗି ହେଇକି ରହିଲା ବେଳକୁ ନା ସେଇଠି କ'ଣ ଟିକେ ବାହାରି ଯାଉଛି। ତ ତାକୁ ସେଥିପାଇଁ ମୁଁ ସକାଳୁ ଉଠିଲେ ପାଉଡ଼ର ଲଗାଏ, ଶୋଇଲା ବେଳକୁ ପାଉଡ଼ର ଲଗାଏ, ଆଉ ଗାଧୋଇ ସାରିଲା ପରେ ପାଉଡ଼ର ଲଗାଏ। ଆଉ ଡେଲି ତ ଗାଧେଇଲେ ନା ପୁରା ଦେହ ହାତ ତାର ବି ଜଳି ଯାଉଛି, ଆମମାନଙ୍କର ବି ଜଳି ଯାଉଛି ସତରେ, ଏତେ ଜୋରେ ଯେଉଁ ଖରା ହେଉଛି। ତ ତାକୁ ସେଥିପାଇଁ ସବୁବେଳେ ପାଉଡ଼ର ଲଗେଇକି ମୁଁ ରଖେ ଏଠି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୁସି ମାର କାମ ଏଇଆ ହିଁ ସାଙ୍ଗମାନେ ଥିଲା। ଅଧା ଅଧା ଭିଡ଼ିଓ କରିପାରୁନି, କାହିଁକିନା ମୁଁ ମୋବାଇଲ ଷ୍ଟାଣ୍ଡଟା ଆଣିନାହିଁ, ସେଥିପାଇଁ ଭିଡ଼ିଓ କରିପାରୁନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଭୁଲ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ତ ଦେଖିଲେ, ସକାଳୁ ଉଠିକି ଖୁସିର ପିଛରେ ହିଁ ଲାଗିଥିଲି। ଆଉ ଆଜି ଜଲ୍ଦି ଉଠିଥିଲୁ ମା ଝିଅ, ଜଲ୍ଦି ମାନେ 5:30 ବେଳକୁ ଉଠିଥିଲୁ। ତପୁ ଟ୍ୟୁସନ୍ ଗଲା ଉଠିକି 6ଟା ବେଳକୁ ନା, ତ ସେ 5:30 ବେଳକୁ ଉଠିଲା। ଯେହେତୁ ତପୁର ମୋର ଆମେ ଦୁଇ ଜଣ ମାଟି ଘରେ ଶୋଉଛୁ ନା, ମାନେ ଏତେ ଥଣ୍ଡା ଲାଗୁଛି ସେ ଘରେ, ତ ଆମେ ଦୁଇ ଜଣ ସେଇ ଘରେ ହିଁ ଶୋଉଛୁ। ଆଉ ତପୁ ତାଙ୍କ ଘରେ ଶୋଉନି, ଏପଟେ ଆସିକି ଶୋଉଛି। ତ ଆମେ ଦୁଇ ଜଣ ଯାକ, ତ ଆମେ ତପୁର ମୋର ଶୋଇଥିଲୁ। ତପୁ ଉଠୁଛି ଜଲ୍ଦି ଟ୍ୟୁସନ୍ ଯିବା ପାଇଁ, ତ ଆଜି ଖୁସି ବି ତା ସହିତ ଉଠିଗଲା, ତ ବାଧ୍ୟ ମୁଁ ବି ଉଠିବା ପାଇଁ। ତ ମା ଝିଅ ଦୁଇ ଜଣ ଉଠିଗଲୁ। ତ ତା କାମଟା ସାରି ନେଲି। କାମ ସାରି ନେଲା ପରେ ମୁଁ ଯାଇକି ଗାଧୋଇ ପାଧେଇକି ଆସିଲି, କାହିଁକିନା ବେଶୀ ଲେଟ୍ରେ ଗାଧେଇଲେ ବେଶୀ ବି ଗରମ ଲାଗୁଛି। ଆଉ ଯେଉଁ ପ୍ରକାର ଖରା ହେଉଛି ନା, ଜଲ୍ଦି ରୋଷେଇବାସ ନ କଲେ ନା ମାନେ ଜଳି ଯାଉଛି ପୁରା ଦେହ ହାତ। ସେଥିପାଇଁ ଭାବିଛି ଆଜି ଯାଉଛି ଆଗ ଭାତ ରୋଷେଇ କରିଦେଇଥିବି ମୋ ମା ଆସିଲା ବେଳକୁ। ମୋ ମା ଯାଇଛି ଆକ୍ଚୁଆଲି ଗୋଟେ କୁଆଡ଼େ, ତ ସେ ଆସିଲା ଭାତ ରୋଷେଇ କରିଦେବି, ସେ ଆସିଲେ ପୁଣି ତରକାରୀ ଫରକାରୀ ରାନ୍ଧିବ, କାହିଁକିନା ଚିକେନ୍ ଫିକେନ୍ ହେଲେ ମୁଁ ରାନ୍ଧିବି, ଆଉ ସାଧା ହେଲେ ମୋ ମା ରାନ୍ଧିବ। ସେଥିପାଇଁ ଭାତଟା ଖାଲି ମେନ୍ ମୁଁ ବସେଇ ଦେଇଥିଲି। ଭାତଟା ଟିକେ ଚୁଲିରେ ବସେଇ ଦେଲେ ମୋ ମାଆକୁ ରାନ୍ଧିବା ପାଇଁ ଇଜି ହେଇଯିବ। ଆଉ ଏଠି ଦେଖନ୍ତୁ କେତେ କାଠ ଆମର ଗଦା ହେଇଛି। ଆକ୍ଚୁଆଲି ଆମର ନା ଏପଟେ କାଠ ବହୁତ ଶସ୍ତା, ସେଥିପାଇଁ ଆମର ରୋଷେଇ ଚୁଲିରେ ପ୍ରାୟ ହୁଏ, ଆଉ ଗ୍ୟାସ୍ରେ ବହୁତ କମ୍ ହୁଏ, ସତ କଥା ଏଇଟା। ଆଉ କାଠ ଯେହେତୁ ଶସ୍ତା, ଆଉ ଚୁଲିରେ କାହିଁ ମାନେ ଗ୍ୟାସ୍ରେ କାହିଁକି ବେକାର ଫାଲତୁ ରୋଷେଇ କରିବ? ଆଉ କାଠ ଯେହେତୁ ମିଳିଯାଉଛି, ଶ୍ୱଶୁର ଘରେ କାଠ ମିଳୁନି ବୋଲି ଗ୍ୟାସ୍, ଏଠି କାଠ ଶସ୍ତା। ଡେଲି ଡେଲି ଜଳଖିଆ ଖାଇ ଖାଇକା ନା ପୁରା ମୋତେ ବିରକ୍ତି ଲାଗିଲାଣି ସେ ତେଲ ଜିନିଷ ଖାଇକା। ସତରେ ବାହାରେ ଥିଲାବେଳେ ମନ ହେଉଥିଲା କି କେମିତି ଟିକେ ଗୁଲଗୁଲା, ବରା, ଦହିବରା, ଗୁପଚୁପ୍ ଖାଆନ୍ତି, ଏହା ଇଚ୍ଛା ଥିଲା। କିନ୍ତୁ ଗାଁକୁ ଆସିଲା ପରେ ସତରେ ସାଙ୍ଗମାନେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ଥଣ୍ଡା ପାଇଁ ବୋଲି ଜମା ପଖାଳ ଖାଇ ହିଁ ପାରୁନି। ସମସ୍ତେ ମୋତେ ମନା କରୁଛନ୍ତି, କେତେବେଳେ ବାପା, କେତେବେଳେ ମା, କେତେବେଳେ ଖୁସି ବାପା ବି ଫୋନ୍ କରି କହୁଛନ୍ତି ଜମାରୁ ପଖାଳ ଖାଇବୁନି, ସବୁବେଳେ ଗରମ ଭାତ ହିଁ ଖାଇବ। ତ ମୁଁ ଜମାରୁ ବି ବୁଝି ହିଁ ପାରୁନି, କାହିଁକିନା ଅଣ୍ଡା ଦେଖିଥିଲେ ମୋତେ ଲୋଭ ସତରେ ବଳେଇ ଯାଉଛି କି ହଁ ଟିକେ ପଖାଳ କରିକି ଖାଇଦେବା। ତ ସେଇଥିପାଇଁ ଅଣ୍ଡା ଯେହେତୁ ଦୁଇଟା ଥିଲା ଘରେ ଦେଖିଲି, ଆଉ ମୁଁ ଯେହେତୁ ଅଣ୍ଡା ଭାଜିକି ପଖାଳ ଖାଉଛି, ମୋ ଭାଇ କ'ଣ ଛାଡ଼ିବ ମୋତେ? ସେଇ ମୋଠୁ ଭାଗ ଛଡ଼େଇଲା, ତ ତାକୁ ମୁଁ ଅଳ୍ପ ଦେଲି, କାହିଁକିନା ଯେହେତୁ ମୁଁ ବନେଇଥିଲି ମୁଁ ଟିକେ ଅଧିକ ଖାଇଲି। ଏଇଟା ଆମର ଡେଲି ପରମ୍ପରା, ମାନେ ଯେତେବେଳେ ଛୁଆଟେ ବେଳୁ ପରମ୍ପରା, ଯିଏ ବନେଇବ ସେ ଅଧିକ ନେବ, ଯିଏ ନ ବନେଇବ ସେ କମ୍ ଖାଇବ। ତ ଏଇଟା ଆମର ସବୁବେଳେ ରହିଛି। ତ ମୁଁ ତାକୁ ଅଧା ଦେଲି, ଆଉ ଅଧା ମାନେ ଅଧାର ଅଧା ଦେଲି।
ଆଉ ମୁଁ ପୁରା ଗୋଟେ ଅମଲେଟ୍ ବଡ଼ଟା ହେଇଥିଲା, ତ ତାକୁ ଟିକେ ଦେଲି। ମୁଁ ତାପରେ ଆଣିକି ଟିକେ ପଖାଳ ଖାଇଲି। ଖୁସି ମା ତ ତାର ଖାଇ ପିଇକି ବୁଲାବୁଲି କରୁଛି। ମୁଁ ମୋର ଗାଧେଇ ପାଧେଇକି ଆସିକି ଏବେ ବସିଗଲି ପଖାଳ ଖାଇବା ପାଇଁ। ଆଉ ଆଜି ଟିକେ ମୋତେ ବହୁତ ସାରା କାମ ଅଛି, କାହିଁକିନା ଆଜି ଟିକେ ବ୍ୟାଙ୍କ ଯିବାର ଅଛି, ମୋତେ ଟିକେ ପଇସା କାଢ଼ିବାର ବି ଅଛି ନା। ତ ଭାତ ସେପଟେ ବସେଇ ଦେଇଛି ଚୁଲି ଲଗେଇକି। ମା ବି ଆସି ଯାଇଥିଲା, ତ ସେ କହିଲା, ମୁଁ ରୋଷେଇ କରିବି ଆଉ ତୁ ତୋର କ'ଣ କାମ କରିବୁ ଯା। ତ ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ବି ବନେଇବାର ଥିଲା, ତ ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ବି ବନେଇଦେଲି ଆଗ। ତାପରେ ଏଠି ଆସିକି ପଖାଳ ଖାଇଲି। ତ ମୋର ଏବେ ତ ପଖାଳ ଖିଆ ପାଖାପାଖି ସରିଗଲାଣି। ତ ଏବେ ଯିବା ଟିକେ ଖୁସି ମାଆଙ୍କୁ ଦେଖିବା, ସେ କୁଆଡ଼େ ଗଲା। ସେ ତ ଘରକୁ ବୋଲି ଆସୁନି, ତ ମୁଁ ହିଁ ତାକୁ ଯାଇକି ଦେଖି ଦେଖି ଆସୁଛି କୁଆଡ଼େ ଗଲା କୁଆଡ଼େ ନାହିଁ। ଫ୍ୟାନ୍ ଲଗେଇଦେଲି ଆଉ ଏଠି ବସିକି ଆରାମସେ ଅଣ୍ଡା ଏବେ ଛଡ଼ଉଛି। ଆଉ ଆମ ଛାତ ଘର ପଟେ ନା ସାଙ୍ଗମାନେ, ବିଶ୍ୱାସ କରିବେନି, ଆମ ଛାତ ଘରେ ଗୋଟେ ମିନିଟ୍ ବି ଆପଣ ରହିପାରିବେନି, କାହିଁକି ନା ସେଠି ଏତେ ଜୋରେ ଗରମ ହେଉଛି, ମାନେ ପୁରା ଛାତଟା ପୁରା ଖରାଟା ସେ ଛାତ ଉପରେ ହିଁ ପଡ଼ୁଛି। ପୁରା ମାନେ ଯେମିତି ଛାତ ଉପରେ ହିଁ ସୂର୍ଯ୍ୟ ଦେବତା ରାଗିକି ବସୁଛନ୍ତି ଯେମିତି, ସେମିତି ହିଁ। ତ ସେଇ ଘରେ ଜମାରୁ ପଶୁନି। ତାପରେ ଫ୍ୟାନ୍ ଲଗା ହେଇଛି ନା, ତ ଫ୍ୟାନ୍ ଘୁରିଲା ମାନେ ଯେତିକି ଛାତର ଗରମ ହାୱା ଗୁଡ଼ାକ ସବୁ ଯାକ ମଣିଷଙ୍କର ଦେହରେ ହିଁ ପଶିଯାଉଛି। ତ ଯେତେବେଳେ ମୁଁ ସେଇ ଛାତ ଘରକୁ ଯାଏ ନା, ଖାଲି ଯାଏ ଖୁସିର ଡ୍ରେସ୍ ପ୍ୟାଣ୍ଟ ଆଉ ମୋର ଶାଢ଼ୀ ଫାଢ଼ୀ ନେଇକି ଏପଟେ ମାଟି ଘରକୁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଏପଟେ ହିଁ ସବୁ ପିନ୍ଧା ପିନ୍ଧି ଆମର ହୁଏ। ଆଉ ସେପଟେ ଖାଲି ସେଇ ଦୁଇଟା ଘର ବେକାର ହିଁ ଆମର ବନା ହେଇ ଛାତ ଘର, ମୁଁ ଭାବେ ସେଇଆ। ଆଉ ତ ଆକ୍ଚୁଆଲି ସେଇଟା ଇନ୍ଦିରାବାସ ଘର ଆସିଥିଲା ନା, ତ ସେଥିପାଇଁ ସେଇଟା ଭଲସେ ବନା ହେଇଥିଲା, ପଛପଟେ ଭଲସେ ରହିବ ବୋଲି। କିନ୍ତୁ ଶୀତ ଦିନରେ ସେଇ ଘରେ ରହିବା ପାଇଁ ପୁରା ମସ୍ତ, କିନ୍ତୁ ଏବେ ଖରାଦିନେ ଜମାରୁ ବି ଏଇ ଘରେ ରହିହେବନି। ଆଉ ଆପଣମାନେ ବିଶ୍ୱାସ କରିବେନି ସତରେ, ଛାତ ଘରେ ଆକ୍ଚୁଆଲି ଦୁଇଟା ରୁମ୍ ଅଛି ଆମର। ସେପଟେ ମୋ ଭାଇର ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଠାକୁର ଘର। ସେଟା ମୁଁ ବି ରହୁଥିଲି ଆଗରୁ ଯେ ସେଟା ମୋର ବାହାଘର ହେଇଗଲା ପରେ ସେଟା ଠାକୁର ଘର କରାଯାଇଛି। ଆଉ ଏପଟେ ଆଗରେ ଦୁଇଟା ରୁମ୍ ଅଛି, ପଛରେ ଦୁଇଟା ରୁମ୍ ଅଛି, ଆଉ ଗୋଟେ ରୋଷେଇ ଘର ଅଛି। ତ ମୋ ଭାଇ ନା ଖରା ଦିନ ପାଇଁ ବୋଲି ସେ ଜମାରୁ ସେ ଘରେ ରହୁନି, ସବୁବେଳେ ସେ ମାଟି ଘରେ ରହୁଛି। ଆଉ ରାତି ହେଲା ମାନେ ସିଏ ଯାଇକି ମାନେ ରାସ୍ତାରେ ଗୋଟେ ଖଟ ପକେଇକି ସେଠି ଶୋଉଛି। ମାନେ ବିଶ୍ୱାସ କରିପାରିବେନି, ଗାଁର ହାଲତ ପୁରା ଖରାପ ଖରା ପାଇଁ ବୋଲି। ତ ଏମିତି ସାଙ୍ଗମାନେ, ଛାତ ଘର ଥିଲେ ତ ଏଇ ହିଁ ଅବସ୍ଥା ହେବ, ଖରାଦିନେ ଜମାରୁ ବି ରହିବନି, ମାଟି ଘର ହିଁ ଶାନ୍ତି ହିଁ ଶାନ୍ତି। ତ ସାଙ୍ଗମାନେ, କାଲି ଭିଡ଼ିଓ ନ ଆସିବା କାରଣ ଏଇଆ କି ମୋର ନା ଭିଡ଼ିଓ ୟୁଟ୍ୟୁବରୁ କଟିଯାଉଛି, କାହିଁକି ନା ଛୁଆମାନଙ୍କ ପାଇଁ ହିଁ ଭିଡ଼ିଓ କଟିଯାଉଛି। ତ ଆମେ ତ ଛୁଆମାନଙ୍କୁ ନ ନେଇକି ତ ଭିଡ଼ିଓ କରି ହିଁ ହେବନି। ତ ସାଙ୍ଗମାନେ, ଆମେ ଏବେ ତପୁର ମୋର ଯାଇଥିଲୁ ବ୍ୟାଙ୍କ ଆଉ ପଇସା ଉଠେଇକି ଆଣିଲୁ। ଆଉ ପଇସାଟା ଏବେ ଜଷ୍ଟ ପଠେଇଲେ ଖୁସି ବାପା, ତ ଉଠେଇକି ଆଣିଲି। ଆମର ବହୁତ ତ ସାଙ୍ଗମାନେ, ମୋର ପଇସାଟା ନା ବହୁତ ଜରୁରୀ ଦରକାର ଥିଲା, ସେଥିପାଇଁ ମୁଁ ଯାଇଥିଲି ବ୍ୟାଙ୍କ ପଇସା ଆଣିବା ପାଇଁ। ତ ତପୁକୁ ମୁଁ ଏଠି ପଚାରୁଛି, ତୁ କେତେ ଟଙ୍କା ନେବୁ? ତ ମୋର 1500 ଟଙ୍କା ବହୁତ ଜରୁରୀ ଥିଲା, ସେଇଥିପାଇଁ ତପୁ କହୁଛି ମୁଁ 500 ଟଙ୍କା ନେବି ବୋଲି କହୁଛି।